ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସେଇ ନିମାପଡ଼ା ଟୋକା ଫକୀର। ଆଜି ବର୍ତ୍ତମାନ ପାଗ ବି କୋହଲା ଅଛି। ଆପଣମାନଙ୍କୁ ଗୋଟେ କଥା ମୁଁ କହିବି, ଯେଉଁ ଗରମ ଗୁଳୁଗୁଳି ହେଉଥିଲା, ତାପରେ ବର୍ତ୍ତମାନ ଆମକୁ କିଛି ସୁଧାର ଆସିଛି। ସେଥିପାଇଁ ଟିକେ ପରିବେଶ ଶାନ୍ତ ଅଛି। ଆଉ ସେଥିପାଇଁ ଗୋଟେ ନିଶ୍ଚିନ୍ତ ଆପଣମାନଙ୍କୁ ଗୋଟେ ମୁଁ ଯେଉଁ ସରକାରଙ୍କର ଯେଉଁ ବର୍ତ୍ତମାନ ସୁବିଧା, ଯେଉଁ ସୁଭଦ୍ରା ଯୋଜନା, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। କେଉଁ କେଉଁମାନେ ସୁଭଦ୍ରା ଯୋଜନାର ଫାସିଲିଟି ପାଇପାରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଏ କଥା ଆଲୋଚନା କରିବି। ଆଜି ଗୋଟେ କଥା ମୁଁ କହିବି, ତାର ସବୁ ସୁଭଦ୍ରା ଯୋଜନା ପାଇଁ କ'ଣ କ'ଣ ସବୁ ତାର ସବୁ ପ୍ରମାଣପତ୍ର ଦରକାର, ମୁଁ ଆପଣମାନଙ୍କୁ କହୁଛି। ଯଦି ସୁଭଦ୍ରା ଯୋଜନା ପାଇଁ ଆପଣମାନେ ଆପ୍ଲାଏ କରନ୍ତି, ସେଥିପାଇଁ ଘରର ଠିକଣା ପ୍ରମାଣପତ୍ର ନିହାତି ଦରକାର, ଇନକମ୍ ସାର୍ଟିଫିକେଟ୍ ଦରକାର। ଯଦି ମହିଳାମାନଙ୍କୁ ଏଇ ଯେଉଁ ସୁବିଧା ମହିଳାମାନଙ୍କ ପ୍ରତି ଯେଉଁ ଯୋଜନାର ଲାଭ ଏଇଟା ହେଇପାରେ ମହିଳାମାନଙ୍କ ପ୍ରତି। ଯଦି ପରିବାରର ଯଦି ଯେଉଁମାନେ ପରିବାର, ଯେଉଁ ପରିବାରରେ ଯଦି କିଏ ସରକାରୀ ଚାକିରି ଥାଏ, ସେ ଏଇ ଯେଉଁ ସୁବିଧା ସୁଭଦ୍ରା ଯୋଜନା ପାଇପାରିବେ ନାହିଁ। ସେଥିପାଇଁ ମୁଁ ଗୋଟେ କଥା ଆପଣମାନଙ୍କୁ କହିବାକୁ ଚାହେଁ, ଯଦି ଏ ଯେଉଁ ସୁବିଧା ଆପଣମାନେ ସୁଭଦ୍ରା ଯୋଜନା ପାଇପାରିବେ, ଏଇସବୁ ପ୍ରମାଣପତ୍ର ଥିଲେ ଆପଣମାନେ ନିଶ୍ଚିନ୍ତ ପାଇପାରିବେ। ଏଇସବୁ ଗୋଟେ ଜିନିଷ ଗୋଟେ 50,000 ସେ ମାନେ ସରକାର ଦେଉଛନ୍ତି 50,000 ଟଙ୍କା ମହିଳାମାନଙ୍କ ପ୍ରତି ଗୋଟେ ଭାଉଚର ମିଳୁଛି। ସେଥିପାଇଁ ଆପଣଙ୍କ ଲିମିଟ୍ ରହୁଛି 2 ବର୍ଷ ଭିତରେ ଏଇଟାକୁ ଖର୍ଚ୍ଚ ଆପଣ କରିପାରିବେ। ଆଉ ଯେଉଁ ମହିଳାମାନେ ରହୁଛନ୍ତି, କାରଣ ଯେଉଁ ଆବେଦନ କରିବେ, ଏଇସବୁ ଜିନିଷ ଆପଣମାନେ ମାନେ ଆକୁ ମାନେ ଏଇ ଯେଉଁ ଯୋଜନା ପାଇଁ ଏଇ ସାର୍ଟିଫିକେଟ୍ ଆପଣମାନେ ନିଶ୍ଚିନ୍ତ ରଖିପାରିବେ। ଆଉ କେଉଁ କେଉଁ କ'ଣ ଜିନିଷ ଆପଣମାନଙ୍କୁ କହୁଛି, ରାସନ କାର୍ଡ଼ ନିଶ୍ଚିନ୍ତ ଆପଣମାନଙ୍କ ରହିବା ଦରକାର। ଆଉ ରାସନ କାର୍ଡ଼ ଯଦି ଆୟ ପ୍ରମାଣପତ୍ର, ଆପଣମାନଙ୍କ ଘରର ଯଦି ଆୟ ପ୍ରମାଣପତ୍ର ଆପଣ ନିହାତି ଦରକାର। ନିଶ୍ଚିନ୍ତ ଏଇସବୁ ଯୋଜନା ଆପଣମାନେ ଯୋଜନା ପାଇଁ ଏଇସବୁ ଆବଶ୍ୟକତା ନିଶ୍ଚିନ୍ତ ଅଛି। ମୁଁ ଆପଣମାନଙ୍କୁ ଏଇସବୁ ଯୋଜନା ବିଷୟରେ ମୁଁ ଆପଣମାନଙ୍କୁ କହିଲି। ଯେଉଁମାନେ ଯଦି ସୁଭଦ୍ରା ଯୋଜନା ଲାଭବାନ ହେଇପାରନ୍ତି, ଯେଉଁମାନେ ସୁଭଦ୍ରା ଯୋଜନା ଆପ୍ଲାଏ କରିବା ପାଇଁ ଆପଣମାନେ ଇଚ୍ଛୁକ ଅଛନ୍ତି, ନିଶ୍ଚିନ୍ତ ଏଇସବୁ ପ୍ରମାଣପତ୍ର ଆପଣମାନଙ୍କୁ ନିହାତି ଦରକାର। ଆପଣମାନେ ନିଶ୍ଚିନ୍ତ ଏଇସବୁ ପ୍ରମାଣପତ୍ର ଆପଣମାନେ ନିଶ୍ଚିନ୍ତ ଯୋଗାଡ଼ କରି ରଖନ୍ତୁ। ସୁଭଦ୍ରା ଯୋଜନାର ଲଞ୍ଚ ହେଇସାରିଲାଣି। ମୁଁ ଏତିକି କହିବି, ନିଶ୍ଚିନ୍ତ ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନେ ଭିଡ଼ିଓ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।